ନବୀନ ପଟ୍ଟନାୟକଙ୍କୁ ହରାଇଥିଲି, ହେଲେ ମୁଁ ନିଜେ କଣ ପାଇଲି? ବିଜେପିକୁ କ୍ଷମତାକୁ ଆଣି ଏବେ ଭିତରେ ପସ୍ତାଉଛନ୍ତି ମନମୋହନ ସାମଲ। ପୁରସ୍କାର ଦେବେ କହି ମନମୋହନଙ୍କୁ ଠକି ଦେଲେ ମିଛୁଆ ମୋଦି। ମନମୋହନ ସାମଲ ଘରେ ବସିବେ, ମମତା ମହାନ୍ତ ରାଜ୍ୟସଭା ଯିବେ। ସମସ୍ତଙ୍କୁ ଠକୁଥିବା ନରେନ୍ଦ୍ର ମୋଦି ଏବେ ନିଜ ଦଳର ନେତା ତଥା ଓଡ଼ିଶା ବିଜେପିର ସଭାପତି ମନମୋହନ ସାମଲଙ୍କୁ ବି କୁଆଡ଼େ ଠକି ଦେଇଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ଉପରକୁ ମୁହଁ ଖୋଲି କିଛି କହି ନ ପାରିଲେ ମଧ୍ୟ ଭିତରେ ଭିତରେ ମନମୋହନ ସାମଲ ନରେନ୍ଦ୍ର ମୋଦିଙ୍କ ଉପରେ ରାଗି ଯାଇଛନ୍ତି। ଦିନ ରାତି ଏକ କରି 24 ଘଣ୍ଟାକୁ 42 ଘଣ୍ଟା କରି ସେ ବିଜେପିକୁ କ୍ଷମତାକୁ ଆଣିଥିଲେ, କିନ୍ତୁ ଦଳ ତାଙ୍କୁ ସେଇ କ୍ଷମତା ଉପଭୋଗ କରିବାକୁ ସୁଯୋଗ ଟିକିଏ ବି ଦେଲାନି। ଏବେ ମାରି ନେଲେ ମହାପାତ୍ରେ ଚାହିଁ ରହିଠାରେ ଜଳକା ପରି ମନମୋହନ ସାମଲଙ୍କର ଅବସ୍ଥା। ଏହାକୁ ନେଇ ଏବେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଶୁଣିବାକୁ ମିଳୁଛି। ଆଉ ଏହାରି ଭିତରେ ମମତା ମହାନ୍ତଙ୍କୁ କରାଯାଇଛି ବିଜେପିର ରାଜ୍ୟସଭା ପ୍ରାର୍ଥୀ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେପି। ରାଜ୍ୟସଭା ପ୍ରାର୍ଥୀ ପାଇଁ ମମତା ମହାନ୍ତଙ୍କ ନାଁ ଘୋଷଣା କରିଛନ୍ତି ବିଜେପି ରାଷ୍ଟ୍ରୀୟ ମହାସଚିବ ଓ ମୁଖ୍ୟାଳୟ ପ୍ରଭାରୀ ଅରୁଣ ସିଂ। ମୟୂରଭଞ୍ଜର କୁଡୁମି ସମ୍ପ୍ରଦାୟର ମମତା ମହାନ୍ତ, ଯାହାଙ୍କୁ 2020 ମସିହାରେ ବିଜେଡି ରାଜ୍ୟସଭା ପଠାଇଥିଲା। ହେଲେ ଜୁଲାଇ 31 ତାରିଖରେ ସେ ରାଜ୍ୟସଭା ଓ ବିଜେଡିରୁ ଇସ୍ତଫା ଦେଇଥିଲେ ଓ ଅଗଷ୍ଟ 1ରେ ସେ ବିଜେପିରେ ମିଶିଥିଲେ। ତାଙ୍କର 20 ମାସ କାର୍ଯ୍ୟକାଳ ଥିବାବେଳେ ବିଜେପିରେ ମିଶିବା ପରଠୁ ମମତାଙ୍କୁ ରାଜ୍ୟସଭା ଟିକେଟ ମିଳିବ ବୋଲି ଚର୍ଚ୍ଚା ହେଉଥିଲା। 27ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ କରାଯାଇଛି। ତେବେ ସେପ୍ଟେମ୍ବର 3ରେ ଦିନ 9ଟାରୁ ଅପରାହ୍ନ 4ଟା ମଧ୍ୟରେ ନିର୍ବାଚନ ହେବ। ସେହି ଦିନ ଭୋଟ ଗଣତି ହୋଇ ଫଳାଫଳ ପ୍ରକାଶ ପାଇବ। ତେବେ ଏସବୁ ଭିତରେ ବିଜେପିକୁ କ୍ଷମତାକୁ ଆଣି ମନମୋହନ ସାମଲଙ୍କର କଣ ଲାଭ ହେଲା ବୋଲି କର୍ମୀମାନେ ଚର୍ଚ୍ଚା କରୁଛନ୍ତି। Bureau report, G7 Odia.